ନମସ୍କାର ବନ୍ଧୁଗଣ, କାହାଣୀ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଶୁଣିବା ସୁଚରିତା ସେଣଙ୍କ ଲିଖିତ ଆଉ ଗୋଟିଏ କାହାଣୀ, ମୁଖା। ଦୀପା ବୟସ 36 ଉପସ୍ଥିତ ହେଲା ବିଗତ ଶନିବାର ଠାରୁ। ଜନ୍ମଦିନ ପାଇଁ ସ୍ୱାମୀଙ୍କ ଉପହାର ସ୍ୱରୂପ ଥିଲା ସ୍ମାର୍ଟଫୋନ୍ଟିଏ। ଅବଶ୍ୟ ଅନେକ ଦିନର ପ୍ରତୀକ୍ଷା ପରେ ଲଭିଥିଲେ ଏଇ ବସ୍ତୁଟି। ଆପଣାର ସେ ଛୋଟ ଫୋନ୍ରେ ସନ୍ତୁଷ୍ଟ ନଥିଲେ ଦୀପା। ବାନ୍ଧବୀମାନଙ୍କର ସୁନ୍ଦର ସରୁ ପତଳି ରଙ୍ଗବେରଙ୍ଗର ଫୋନ୍ ଦେଖି ନିଜର ସେ ମୋଟି କାଳିମୁହିଁ ଫୋନ୍ର ଚେହେରାକୁ କାହାକୁ ଦେଖାଇବାକୁ ସଙ୍କୋଚ ଅନୁଭବ କରୁଥିଲେ। ତେଣୁକରି ନିଜର ଏଇ ନୂତନ ଫୋନ୍ଟି ଗର୍ବରେ ମୁଣ୍ଡ ଉଚ୍ଚା କରାଇଥିଲା ବାନ୍ଧବୀମାନଙ୍କ ପାଖରେ। ଅତ୍ୟଧିକ ଆନନ୍ଦ ଅନୁଭବ କରୁଥିଲେ ଦୀପା। ଫୋନ୍ ଆଗମନ କରିବା ପରେ ନୂଆ ନୂଆ ଆପ୍ସକୁ ନିଜ ଫୋନ୍ରେ ଭରି ନେଉଥିଲେ ଦୀପା। ଫେସବୁକ୍ରେ ନିଜର ଆକାଉଣ୍ଟ ଉନ୍ମୋଚନ କରି ଅନ୍ୱେଷଣ କରିଚାଲିଥିଲେ ପୁରାତନ, ନୂତନ ଆଉ ଚିହ୍ନାଜଣା ମୁହଁକୁ। ନିଜ ହାତରେ ଫୋନ୍ଟି ଧରିଲେ ସେ ଭୁଲି ଯାଉଛନ୍ତି ସବୁକିଛି। କେତେବେଳେ ସମୟ ଗଡ଼ିଯାଉଛି ଜଣା ବି ପଡ଼ୁନି। ସେଦିନ ଫେସବୁକ୍ ଦେଖୁଥାନ୍ତି ଦୀପା। ମଳୟ ଦାସ ନାମକ ବ୍ୟକ୍ତି ବନ୍ଧୁତ୍ୱର ଅନୁରୋଧ ପଠାଇଥାନ୍ତି। ଦୀପା ସେ ପ୍ରୋଫାଇଲକୁ ଯାଇ ଭଲକି ଦେଖିଲେ। ତାଙ୍କଠାରୁ ବୟସରେ ଅନେକ ଛୋଟ। ନିଜର ବାପା ମାଆଙ୍କ ଫଟୋ ଛାଡ଼ିଛି। ଭଲ ପାଠ ବି ପଢ଼ିଛି। ଖୁବ୍ ଶାନ୍ତ ସରଳ ଲାଗୁଛି। ଭଲ ପିଲାଟି ନିଶ୍ଚୟ ହୋଇଥିବ। ମଳୟ ଦାସର ବନ୍ଧୁତ୍ୱକୁ ସ୍ୱୀକାର କରିଦେଲେ ଦୀପା। ଦିଦି ପ୍ରଣାମ, ବାର୍ତ୍ତା ଆସିଥାଏ ମଳୟ ଦାସ ପାଖରୁ। ଦୀପା ଟିକେ ହସିଦେଲେ ଆଉ ପ୍ରତି ନମସ୍କାର ଜଣାଇଲେ। ଧୀରେ ଧୀରେ ବାର୍ତ୍ତାଳାପ ବଢ଼ିବାକୁ ଲାଗିଲା। ମଳୟ ଦାସ ନିଜକୁ ଭଗିନୀ ହରା କହି ଖୁବ୍ କମ୍ ସମୟ ମଧ୍ୟରେ ଦୀପାକୁ ନିଜର ଭଉଣୀର ଦର୍ଜା ଦେଇ ନିଜକୁ ଛୋଟ ଭାଇରେ ପରିବର୍ତ୍ତନ କରିଦେଲା। ଆପଣ ସମ୍ବୋଧନରୁ ଖସି ଆସି ତାକୁ ତୁ କହିବାକୁ ଅନୁରୋଧ ମଧ୍ୟ କଲା ଦୀପାକୁ। ଦୀପା ଗୋଟେ ଛୋଟ ଭାଇ ପାଇଯାଇଥିବାରୁ ବହୁତ ଖୁସି ଥିଲା। ଦୀପା କିପରି ଅଛି ପଚାରିବା ପୂର୍ବରୁ ଭାଇ କିପରି ଅଛନ୍ତି, ଭଣଜା ଭାଣେଜୀ କିପରି ଅଛନ୍ତି ପଚାରି ବୁଝେ ମଳୟ। ମଳୟର ଏହି ଗୁଣଗୁଡ଼ିକ ଆହୁରି ଆତ୍ମୀୟତା ସୃଷ୍ଟି କରେ ତା ପାଖରେ। ଏପରି ଭାବରେ କଥାବାର୍ତ୍ତା 2-3 ମାସ ପର୍ଯ୍ୟନ୍ତ ଚାଲିଲା। ସେଦିନ ଘର କାମ ସାରି ଫୋନ୍ଟା ହାତରେ ନେଇ ଗଳି ପଡ଼ିଲେ ଖଟରେ ଦୀପା। ମଳୟର ମେସେଜ ଦେଖି ପଢ଼ୁଥାନ୍ତି, ଦିଦି ମୋ ଭାଇନା ଭଣଜା ଭାଣିଜୀ ଆଉ ତୁମ ଫଟୋ ମୋତେ ପଠାଅ। ମୋ ବୋଉ କାଲି କହୁଥିଲା ଏତେ ଦିଦି ଦିଦି ହଉଛୁ, ଦେଖେଇଲୁ ଫଟୋ ମୋ ଝିଅର। କିନ୍ତୁ ମୋ ପାଖରେ ତ ଫଟୋ ନଥିଲା। ମୁଁ କହିଛି ରହ ଦିଦିଙ୍କୁ କହି ଫଟୋ ଦେଖାଉଛି। ମୋ ଦିଦି କେତେ ସୁନ୍ଦର ତୁ ଦେଖିଲେ ଜାଣିବୁ। ଦୀପା ସେ ମେସେଜଟି ପଢ଼ି ଆଉ ନିଜର ସୁନ୍ଦରତାର ପ୍ରଶଂସା ଶୁଣି ଏକଦମ ଖୁସି ହୋଇଗଲା। ନିଜ ପରିବାର ଫଟୋ ସହ ନୂଆ ଫୋନ୍ରେ ଉଠେଇଥିବା ନିଜର ଭଳିକି ଭଳିକି ଫଟୋଗୁଡ଼ିକ ଭିତରୁ ନିଜକୁ ଭଲ ଲାଗୁଥିବା କେତେଗୁଡ଼ିକ ଫଟୋ ପଠାଇଦେଲା। ଫଟୋଗୁଡ଼ିକୁ ଦେଖି ଅତ୍ୟନ୍ତ ମନମୁଗ୍ଧକର ପ୍ରଶଂସାରେ ଭରପୁର ମନ୍ତବ୍ୟ ମଳୟ ଦେଇ ଚାଲିଥାଏ। 2 ଦିନ ପରେ ଦୀପା ପାଖକୁ ଗୋଟେ ଫଟୋ ଆସିଲା ମଳୟ ପାଖରୁ। ଦୀପା ସେ ଫଟୋ ଉପରେ କ୍ଲିକ୍ କରି ଦେଖି ସଙ୍ଗେ ସଙ୍ଗେ ଫୋନ୍କୁ ବନ୍ଦ କରିଦେଲା। ଏକଦମ ବିବସ୍ତ୍ର ନଗ୍ନ ମହିଳାର ଫଟୋ, ତାହା ପୁଣି ମଳୟ ପ୍ରେରିତ କରିଛି, ନିଶ୍ଚୟ ଭୁଲରେ ଆସିଥିବ। ଦୀପାକୁ ସେ ଫଟୋରେ ମୁହଁଟା ଚିହ୍ନା ଚିହ୍ନା ଲାଗିଲା। ସେ ଆଉଥରେ ଫଟୋକୁ ଦେଖି ତା ହୃଦୟର ସ୍ପନ୍ଦନ ଦ୍ୱିଗୁଣିତ ଗତିରେ ଧକଧକ ହେବାରେ ଲାଗିଲା। ହୋସ୍ ଉଡ଼ିଗଲା। ନଗ୍ନ ଶରୀର ଉପରେ ଥିବା ମୁହଁଟି ଯେ ତା ନିଜର, କିନ୍ତୁ ସେ ଶରୀର ତାର ନୁହେଁ, ଆଉ କାହା ଶରୀର ସହିତ ସଂଯୋଗ କରାଯାଇଛି ମାତ୍ର। କିଛି ସମୟ ବ୍ୟବଧାନରେ 6ଟି ଫଟୋ ଆସିଲା ମଳୟଠାରୁ। ଦୀପାର ମୁଣ୍ଡ କାମ କରୁନଥାଏ। ମଳୟର ମେସେଜ ଆସିଲା। ଦୀପା ଥରି ଥରି ପଢ଼ିବାକୁ ଲାଗିଲା। ଏଇଟା ମୋର ଆକାଉଣ୍ଟ ନମ୍ବର, ଜଲ୍ଦି 50,000 ଟ୍ରାନ୍ସଫର କର, ନହେଲେ ଏଇ ଫଟୋ କାଲି ଭିତରେ ସମସ୍ତଙ୍କ ଫୋନରେ ଘୁରି ବୁଲିବ। ଦୀପା ଅତ୍ୟନ୍ତ ଭୟ ଆଉ କ୍ରୋଧରେ ଜବାବ ଦେଲା, ଖାଲି ମୁଣ୍ଡ ଯୋଡ଼ିଦେଲେ ସେ କ'ଣ ମୁଁ ହୋଇଗଲି? ଏ ଶରୀର ମୋର ନୁହେଁ। ମଳୟ ଉତ୍ତର ଦେଲା, ତୋ ଛଡ଼ା କିଏ ଜାଣିଛି ଏ ଶରୀର ତୋର ନୁହେଁ ବୋଲି, ଜଲ୍ଦି ଟଙ୍କା ପଠା। ଦୀପା ମନରେ ବାରମ୍ବାର ଗୋଟିଏ କଥା ଉଙ୍କି ମାରୁଥାଏ। ଫଟୋରେ ସେ ସିନା ଜାଣିଛି ସେ ନୁହେଁ, କିନ୍ତୁ ଏ ଦୁନିଆ କ'ଣ ଜାଣିପାରିବ? ନିଜ ଆଖିର ଲୁହ ପୋଛି ଆଗକୁ ବଢ଼ିଲେ ଦୀପା। ସେ ଜାଣିଥିଲେ ଆଜି ସେ ବହୁରୂପୀ ରାକ୍ଷସକୁ ଟଙ୍କା ଦେଲେ କାଲି ସେ ପୁଣି ମାଗିବ। ଦୁଇଟି ପଥ ତା ଆଗରେ ଦେଖାଯାଉଥାଏ। ଗୋଟେ ହେଲା ସହଜ ବାଟ, ଆତ୍ମହତ୍ୟା, ଆଉ ଅନ୍ୟଟି କଠିନ ପଥ, ଏ ଅପରାଧ ବିରୁଦ୍ଧରେ ଲଢ଼େଇ। ଦୀର୍ଘ ନିଶ୍ୱାସ ନେଲା ଦୀପା। ସେ ଆଜି ହାରିଗଲେ ଅନେକ ଝିଅ ବି ଏହି ଅପରାଧର ଶିକାର ହୋଇପାରନ୍ତି। ନିଜ ସ୍ୱାମୀଙ୍କୁ ଫୋନ୍ କରି ସବୁ କହିଲେ ଦୀପା। ଗୋଟେ ଉତ୍ତମ ପୁରୁଷର କର୍ତ୍ତବ୍ୟ ପାଳନ କରିଥିଲେ ଦୀପାର ସ୍ୱାମୀ।
ଖୁବ୍ ସୁନ୍ଦର ଭାବରେ ଦୀପାକୁ ସମ୍ଭାଳି ନେଇଥିଲେ। ଦୀପା ନିଜକୁ ଅତ୍ୟନ୍ତ ଭାଗ୍ୟବାନ ମନେ କରୁଥିଲା ଏପରି ଜୀବନସାଥୀ ପାଇଁ। ସାଇବର ଅପରାଧର ମାମଲା ରୁଜୁ କରି ଖୁବ୍ ଶୀଘ୍ର ସେ ବହୁରୂପୀକୁ ଧରାଗଲା। ତାକୁ 3 ବର୍ଷ କାରାଦଣ୍ଡ ସହ 5 ଲକ୍ଷ ଟଙ୍କା ମଧ୍ୟ ଜୋରିମାନା ହେଲା। ମୁଖା ପିନ୍ଧା ଚେହେରା ପଛରେ ଥିବା ଘୃଣ୍ୟ ଚିନ୍ତାଧାରା ବ୍ୟକ୍ତି ଏବେ ସଜା କାଟୁଛି ଚାରିକାନ୍ଥ ଭିତରେ। ଆପଣମାନେ ଶୁଣୁଥିଲେ ସୁଚରିତା ସେଣଙ୍କ ଲିଖିତ ଗୋଟେ କାହାଣୀ, ମୁଖା।